ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 19 ତାରିଖ ମଙ୍ଗଳବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମ ଅପଡେଟ୍ ରହିଛି, ଏଣିକି ଓଡ଼ିଶାର ପ୍ରତିଟି ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି, ସରିଲା ରାଷ୍ଟ୍ରପତି ନିର୍ବାଚନ, 21 ତାରିଖରେ ପ୍ରକାଶ ପାଇବ ଫଳାଫଳ। ତେବେ ତା ସହିତ ଆହୁରି ଢେର ସାରା ଗୁରୁତ୍ୱପୂର୍ଣ୍ଣ ଅନ୍ୟାନ୍ୟ ଖବର ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ 19 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ସେହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ପୁଣି କମିଲା ଖାଇବା ତେଲର ଦାମ, 30 ଟଙ୍କା ହ୍ରାସ କଲା ଏହି କମ୍ପାନୀ। ଖାଇବା ତେଲର ବଜାର କିଛି ଦିନ ଗରମ ରହିବା ପରେ ଏବେ ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲଗାତାର ହ୍ରାସ ପାଇ ଚାଲିଛି ଖାଇବା ତେଲର ଦାମ। ସରକାରଙ୍କ ନିରନ୍ତର ପ୍ରୟାସ ଏବଂ ବିଦେଶରୁ ଆମଦାନୀ ବଢ଼ିବା ପରେ ଖାଇବା ତେଲର ଦାମ ନିୟନ୍ତ୍ରଣକୁ ଆସିଛି। ତେବେ ଆଜି ପୁଣି ଖାଇବା ତେଲର ଦାମରେ ବଡ଼ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ତଳକୁ ଖସିଛି। ତେବେ କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମ ସବୁଠୁ ଅଧିକା ହ୍ରାସ ପାଇଛି। ସାଧାରଣ ଲୋକେ ଏହାର ଫାଇଦା ଖୁବ୍ ଶୀଘ୍ର ପାଇପାରିବେ ବୋଲି କୁହାଯାଉଛି। ଏହା ପୂର୍ବରୁ ଫର୍ଚୁନ୍ କମ୍ପାନୀ ସହ ଅନେକ କମ୍ପାନୀ ମଧ୍ୟ ଖାଇବା ତେଲର ଦାମରେ ବଡ଼ ହ୍ରାସ କରିଥିଲେ। ତେବେ ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ କମ୍ପାନୀଗୁଡ଼ିକୁ ତେଲର ଦାମରେ ହ୍ରାସ କରିବାକୁ ଅପିଲ କରାଯାଇଥିଲା। ଏହାପରେ ନିରନ୍ତର ଭାବରେ ତେଲର ଦାମରେ ହ୍ରାସ ପାଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, କେରଳରେ ଆଉ ଜଣେ ମଙ୍କି ପକ୍ସରେ ପୀଡ଼ିତ। ଦେଶରେ ଏପର୍ଯ୍ୟନ୍ତ 2 ଜଣ ଆକ୍ରାନ୍ତ ଚିହ୍ନଟ। ଦେଶରେ ମଙ୍କି ପକ୍ସର ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ବ୍ୟକ୍ତି ଜଣକ ମଧ୍ୟ କେରଳର ହୋଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ ପାଖରେ ଲକ୍ଷଣ ଦେଖାଯିବା ପରେ ତାଙ୍କୁ କୁନ୍ନୁର ପରିୟାରମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ବ୍ୟକ୍ତି ଜଣକର ସାମ୍ପୁଲ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକୁ ପରୀକ୍ଷା ପାଇଁ ପଠାଯାଇଥିଲା, ଯାହା ପଜିଟିଭ ଆସିଛି। ତେବେ କେରଳ ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ବ୍ୟକ୍ତି ଜଣକ ୟୁଏଇରୁ ଆସି ମାଙ୍ଗାଲୁରୁ ବିମାନ ବନ୍ଦରରେ ଓହ୍ଲାଇଥିଲେ। ତେବେ ବ୍ୟକ୍ତି ଜଣକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କଠି ଲକ୍ଷଣ ଦେଖାଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ କେରଳରେ 2 ଜଣ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ 5 ବିମାନ ବନ୍ଦରରେ ଯାଞ୍ଚକୁ କଡ଼ାକଡ଼ି କରିଦେଇଛନ୍ତି। ବ୍ୟକ୍ତି ଜଣକ ସମ୍ପର୍କରେ ଆସିଥିବା କାର୍ ଡ୍ରାଇଭର, ପରିବାର ଲୋକେ ଏବଂ ସହଯାତ୍ରୀମାନଙ୍କୁ ନିରୀକ୍ଷଣରେ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ଜିଓ ଆଣିଛି ଖାସ୍ ଅଫର, ଏକ ବର୍ଷ ଯାଏଁ ମିଳିବ ମାଗଣା 100 ଜିବି ଡାଟା। ଏହି ଅଫର କେବଳ ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନେ HP laptop କିଣୁଛନ୍ତି, କିନ୍ତୁ ଏହା ସବୁ HP ଗ୍ରାହକଙ୍କ ପାଇଁ ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ ମଡେଲରେ ମିଳିବ। 100 ଜିବି ଡାଟା 365 ଦିନ ପାଇଁ ମିଳିବ, ଯାହାର ଦାମ 1500 ଟଙ୍କା ରହିଛି। ଏହି ଅଫର HP 14EF1003TU ଏବଂ HP 14EF1002TU ମଡେଲରେ ମିଳିବ। ଏହାକୁ ଆପଣ Reliance store, reliancedigital.in କିମ୍ବା ଜିଓ ମାର୍ଟରୁ କିଣିବାକୁ ହେବ। ଲ୍ୟାପଟପ୍ କିଣିବା ପରେ ଆପଣଙ୍କୁ ବିନା କୌଣସି ଅତିରିକ୍ତ ଚାର୍ଜରେ ଜିଓ ସିମ୍ ମିଳିପାରିବ। ଏହି ସିମ୍ କାର୍ଡ ସହ ଆପଣଙ୍କୁ 100 ଜିବି ଡାଟା 365 ଦିନର ଭ୍ୟାଲିଡିଟି ପାଇଁ ମିଳିବ। ତେବେ ଡାଟା ଲିମିଟ୍ ଶେଷ ହେବା ପରେ ୟୁଜର୍ସଙ୍କୁ 64 kbps ସ୍ପିଡରେ ଡାଟା ମିଳିବ। ତେବେ ପରବର୍ତ୍ତୀ ଖବର, ଏଣିକି ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ବନ୍ଦୀମାନଙ୍କ ପିଲାଙ୍କ ସମସ୍ତ ଦାୟିତ୍ୱ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଜେଲରେ ରହିଥିବା ବିଚାରାଧୀନ ବନ୍ଦୀ ଓ ସଜା କାଟୁଥିବା ବନ୍ଦୀଙ୍କ ପିଲାମାନଙ୍କର କଥା ବୁଝିବେ ରାଜ୍ୟ ସରକାର। ତେବେ ବନ୍ଦୀଙ୍କର 18 ବର୍ଷରୁ କମ୍ ବୟସର ସନ୍ତାନଙ୍କ ପାଇଁ ଏକ ଖସଡ଼ା ପ୍ରସ୍ତୁତ ହୋଇଛି। ପିଲାମାନଙ୍କର ବାପା କିମ୍ବା ସେମାନଙ୍କୁ ଯତ୍ନ ନେଉଥିବା ବ୍ୟକ୍ତି ଯଦି ଜେଲରେ ଥିବେ, ତେବେ ଏଭଳି ସ୍ଥିତିରେ ପିଲାମାନଙ୍କର ପରିସ୍ଥିତି ବିଷୟରେ ଅନୁଧ୍ୟାନ କରାଯିବ। ପିଲାମାନେ କେଉଁ ପରିବେଶରେ ରହୁଛନ୍ତି, ପାଠ ପଢୁଛନ୍ତି କି ନାହିଁ, ସେମାନଙ୍କ ଯତ୍ନ କିଏ ନେଉଛି ଆଦି ବାବଦରେ ତଥ୍ୟ ସଂଗ୍ରହ କରାଯିବ। ତେବେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ ମିଳିତ ଭାବେ ଜେଲ ପରିଦର୍ଶନ କରାଯିବ। ଜେଲ ଭିତରେ ମାଆମାନଙ୍କ ସହିତ ରହୁଥିବା ପିଲାଙ୍କ ସ୍ଥିତି ସମୀକ୍ଷା କରାଯିବ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେବେ ପରବର୍ତ୍ତୀ ଖବର, ବଢୁଛି ଓମିକ୍ରନ୍ BA.5 ଭାରିଆଣ୍ଟର ମାମଲା। ଲଗାତାର ଛିଙ୍କ ଓ ରାତିରେ ଝାଳ ବାହାରିବା କରୋନାର ନୂଆ ଲକ୍ଷଣ। ଛିଙ୍କିବା, ଗନ୍ଧ ଏବଂ ସ୍ୱାଦ ହରାଇବା, ମୁଣ୍ଡବିନ୍ଧା ଏବଂ ଥଣ୍ଡା କେବଳ କରୋନାର ଲକ୍ଷଣ ନୁହେଁ, ବରଂ କିଛି ନୂଆ ଲକ୍ଷଣ ମଧ୍ୟ ଦେଖାଯାଉଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେବା ପରେ ମଧ୍ୟ ଯଦି ଆପଣ କ୍ରମାଗତ ଛିଙ୍କନ୍ତି ଏବଂ ରାତିରେ ଝାଳ ବାହାରୁଛି, ତେବେ ଆପଣ କରୋନା ସଂକ୍ରମିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କୁ ତୁରନ୍ତ କୋଭିଡ-19 ପାଇଁ ପରୀକ୍ଷା କରିବା ଉଚିତ। ଡବଲିନର ଟ୍ରିନିଟି କଲେଜର ପ୍ରଫେସର ଲୁକ୍ ଅନିଲ କହିଛନ୍ତି ଯେ ରାତିରେ ଝାଳ ଆସିବା ମଧ୍ୟ କୋଭିଡ ସଂକ୍ରମଣର ଏକ ନୂଆ ଲକ୍ଷଣ। ବ୍ରିଟେନରେ କରୋନା ସଂକ୍ରମିତ ଲୋକମାନଙ୍କ ଠାରେ ଓମିକ୍ରନ୍ BA.5 sub variant ମାମଲା ଅଧିକ ମିଳୁଛି। ତେବେ ଏଥିରେ ରାତିରେ ଆକ୍ରାନ୍ତମାନଙ୍କଠାରେ ଅଧିକ ଝାଳ ବାହାରୁଥିବା ଅଭିଯୋଗ ଆସୁଛି। ତେବେ ପରବର୍ତ୍ତୀ ଖବର, ଆଜି ପୁଣି ଶସ୍ତା ହେଲା ସୁନା। ଜାଣନ୍ତୁ କ'ଣ ରହିଛି 10 ଗ୍ରାମ ପିଛା କେତେ ରେଟ୍। ସୁନା ରୂପା ଦର ପ୍ରତିଦିନ ବଦଳିଥାଏ, କେଉଁ ଦିନ ରେଟ୍ ବଢୁଛି ତ ଆଉ କେଉଁ ଦିନ କମୁଛି। ତେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଜଣାଯାଇଛି। ତେବେ ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 55,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,190 ଟଙ୍କା ଓ 50,390 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,190 ଟଙ୍କା ଓ 50,390 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରୁ ଚିହ୍ନଟ ହେଲେ 816 ଜଣ କରୋନା ପଜିଟିଭ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ଗତକାଲି ଅପେକ୍ଷା ଆଜି ଦୈନିକ ସଂକ୍ରମଣ ସାମାନ୍ୟ କମିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 816 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଲୋକାଲ କେସ୍ 339 ହୋଇଥିବା ବେଳେ କ୍ୱାରେଣ୍ଟାଇନରୁ 477 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 118 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 218 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 141 ଜଣ, କଟକରୁ 78 ଜଣ, ଷ୍ଟେଟପୁଲରୁ 46 ଜଣ, ସମ୍ବଲପୁରରୁ 57 ଜଣ, ପୁରୀରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ ଆଉ 539 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ସୋମବାର ଦିନ ଆଉ 539 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,85,374 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 200 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକରୁ 110 ଜଣ ଏବଂ ସୁନ୍ଦରଗଡ଼ରୁ 49 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 17 ଜଣ, ମୟୂରଭଞ୍ଜରୁ 16 ଜଣ, ବାଲେଶ୍ୱରରୁ 12 ଜଣ, ପୁରୀରୁ 11 ଜଣ, ଜଗତସିଂହପୁରରୁ 10 ଜଣ, ସମ୍ବଲପୁରରୁ 8 ଜଣ ଓ ନବରଙ୍ଗପୁରରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ସରିଲା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗ୍ରହଣ, 21 ତାରିଖରେ ବାହାରିବ ଫଳାଫଳ। ଦେଶର 15ତମ ରାଷ୍ଟ୍ରପତି ଚୟନ ପାଇଁ ସୋମବାର ଦିନ ମତଦାନ ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଏନଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିରୋଧୀ ଦଳ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଦ୍ରୌପଦୀଙ୍କ ସପକ୍ଷରେ 60%ରୁ ଅଧିକ ଭୋଟ ଥିବାରୁ ତାଙ୍କର ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। ହେଲେ ମତଦାନ ସମୟରେ ଉତ୍ତରପ୍ରଦେଶ, ଗୁଜରାଟ, ଓଡ଼ିଶାରୁ ନେଇ ଆସାମ ପର୍ଯ୍ୟନ୍ତ କ୍ରସ୍ ଭୋଟିଂ ଦେଖିବାକୁ ମିଳିଥିଲା। ତେବେ ସୋମବାର ଦିନ ସଂସଦରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦଳର ଏମ୍ପିମାନେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସୋମବାର ଦିନ ମତଦାନ ସରିଥିବା ବେଳେ ଆସନ୍ତା 21 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବର, ଦିନିକିଆ କ୍ରିକେଟକୁ ଅଲବିଦା କହିଲେ ବେନ୍ ଷ୍ଟୋକ୍ସ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ଇଂଲଣ୍ଡକୁ 2019ରେ ବିଶ୍ୱକପ୍ ଜିତାଇଥିବା ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଲମ୍ବା ବୟାନ ସହ ବେନ୍ ଷ୍ଟୋକ୍ସ ଏହି ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଙ୍ଗଳବାର ଦିନ ଆରମ୍ଭ ହେବାକୁ ଥିବା ପ୍ରଥମ ମ୍ୟାଚ୍ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ହେବ। ତେବେ ଟେଷ୍ଟ ଦଳର ଅଧିନାୟକ ଥିବା ବେନ୍ ଷ୍ଟୋକ୍ସ ଇଂଲଣ୍ଡ ପାଇଁ 104ଟି ଦିନିକିଆ ମ୍ୟାଚ୍ ଖେଳି 74ଟି ୱିକେଟ୍ ନେବା ସହିତ 2919 ରନ୍ କରିଛନ୍ତି। ତେବେ ଦିନିକିଆ ଖେଳ ଜୀବନରେ ବେନ୍ ଷ୍ଟୋକ୍ସ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 2019 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଥିଲେ। ଏହି ମ୍ୟାଚ୍ରେ ସେ 84 ରନ୍ କରି ଅପରାଜିତ ରହିଥିଲେ। ତେବେ ଏହି ମ୍ୟାଚ୍ ଜିତି ଇଂଲଣ୍ଡ ଏହାର ପ୍ରଥମ ବିଶ୍ୱକପ୍ ଜିତିଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।